ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଏହି ଭିଡ଼ିଓଟି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ। ଦଶମ ଶ୍ରେଣୀ ମାନେ ଦଶମ ଶ୍ରେଣୀ ପିଲାଙ୍କର ସବୁ ବର୍ଗର ମାନେ ଦଶମ ଶ୍ରେଣୀ ପିଲା ଯେଉଁ ଆନୁଆଲ୍ ପରୀକ୍ଷା ଦେବେ, ସେଇଟା ତିନିଟା ବର୍ଗର ପିଲା ଦେବେ। ମାନେ ଗୋଟେ ହେଉଛି ରେଗୁଲାର, ଗୋଟେ ହେଉଛି ଏକ୍ସ ରେଗୁଲାର, ଅନ୍ୟଟି ହେଉଛି କ'ଣ ଭୋକେସନାଲ୍ କୋର୍ସ ଯେଉଁମାନେ ପଢ଼ୁଛନ୍ତି। ପିଲା ଦେଖ, ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ମାଧ୍ୟମରେ ତୁମେ ବହୁତ କିଛି ସୂଚନା ପାଇପାରିବ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଏବଂ ତା ସହିତ ଏହି ଭିଡ଼ିଓର ଏଣ୍ଡରେ ଦୁଇଟି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବ ଯେ ଦଶମ ଶ୍ରେଣୀ ପିଲାଙ୍କର ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ହେବ, ଆନୁଆଲ୍ ପରୀକ୍ଷା ଯେଉଁଟାକି କେତେ କେତେ ତାରିଖରେ ହେବ, କ'ଣ ହେବ, ତା ବିଷୟ ସବିଶେଷ ସୂଚନା ମଧ୍ୟ ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ଭିଡ଼ିଓ ମାଧ୍ୟମରେ ପାଇଯିବ। ଠିକ୍ ଅଛି ପିଲାମାନେ, ଆଶ ସମୟ ନଷ୍ଟ କରିବାନି, ଭିଡ଼ିଓକୁ ଯିବା। ପିଲା ଦେଖ, ଏଇଟା ଆମର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଗୋଟେ ସୂଚନା ଆସିଛି, ଯେଉଁଟାକି ଦେଖ ବିଜ୍ଞପ୍ତି ନମ୍ବର ପଡ଼ିଛି 1651, ବୁଝିପାରୁଛ? ଆଉ ଡେଟ୍ କେତେ ନା 17/11/2021ରେ ଏଇଟା ଗୋଟେ ନୋଟିସ୍ ଆସିଛି। ଦେଖ ପିଲେ, କ'ଣ ନୋଟିସ୍ଟା ଅଛି ନା 2021-2022 ଶିକ୍ଷାବର୍ଷରେ ହାଇସ୍କୁଲ ସାର୍ଟିଫିକେଟ୍ ନିମନ୍ତେ କ୍ଲାସ୍ ଏକ୍ସ ସମେଟିଭ୍ ଆସେସମେଣ୍ଟ 1 ପାଇଁ ଫର୍ମ ପୂରଣ ସମ୍ପର୍କିତ ସୂଚନା। ମାନେ ଯେଉଁ ସମେଟିଭ୍ ଆସେସମେଣ୍ଟ 1 ଯେଉଁଟା ହେବ SA 1, ସେଇଟା ତୁମେ ମନ ଇଚ୍ଛା ଦେଇପାରିବନି। ତେଣୁକରି ତୁମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ସ୍କୁଲ ଥ୍ରୋରେ ଯାଇକି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। କେଉଁମାନେ କେଉଁ ଥ୍ରୋରେ ଯାଇ ଫର୍ମ ଫିଲ୍ଅପ୍ କରିବେ ଆଉ କେତେ ତାରିଖରୁ କେତେ ତାରିଖ ଭିତରେ ଫର୍ମ ଫିଲ୍ଅପ୍ କଲେ ସେମାନେ SA 1 ପରୀକ୍ଷା ଦେଇପାରିବେ, ତାର ତୁମେ ସବିଶେଷ ନ୍ୟୁଜ୍ ପାଇଯିବ। ପିଲେ ଦେଖ କ'ଣ ରହିଛି। ଏତଦ୍ୱାରା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଚଳିତ ଶିକ୍ଷାବର୍ଷରେ ହାଇସ୍କୁଲ ସାର୍ଟିଫିକେଟ୍ ନିମନ୍ତେ class X regular, ex regular, summative assessment 1 ପାଇଁ ଫର୍ମ ପୂରଣ ପ୍ରକ୍ରିୟା ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ଅନୁଷ୍ଠିତ ହେବ। ଦେଖ, କେଉଁ କେଉଁ କାର୍ଯ୍ୟସୂଚୀ ଅନୁସାରେ ହେବ ନା 2021-22 ଶିକ୍ଷାବର୍ଷରେ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ନିମ୍ନ କାଟାଗୋରୀ ଛାତ୍ରଛାତ୍ରୀଙ୍କ ପାଇଁ ଫର୍ମ ପୂରଣ ହେବ। କେଉଁ ପ୍ରକ୍ରିୟାରେ ହେବ ନା ଅନଲାଇନ୍ ମାଧ୍ୟମରେ ଫର୍ମ ପୂରଣ ହେବ। ତେଣୁକରି ପିଲା ଦେଖ, କରେ ଆମର ରହିଛି କେଉଁମାନେ ନା ରେଗୁଲାର ପିଲା, ଖରେ ରହିଛନ୍ତି କେଉଁମାନେ ଏକ୍ସ ରେଗୁଲାର। ଗରେ ପିଲା ଦେଖ ଦେଇଛି କରେସ୍ପଣ୍ଡିଂ କୋର୍ସ ରେଗୁଲାର CR ପରୀକ୍ଷାର୍ଥୀ, ତାପରେ ଘରେ ରହିଛି ମଧ୍ୟ କରେସ୍ପଣ୍ଡିଂ କୋର୍ସ, ବୁଝିପାରୁଛ ଟି? ପିଲା ଦେଖ, ଘରେ ରହିଲା କରେସ୍ପଣ୍ଡିଂ ରେଗୁଲାର ଆଉ ଘରେ ରହିଲା କରେସ୍ପଣ୍ଡିଂ ଏକ୍ସ ରେଗୁଲାର। ପିଲା ଦେଖ, ଏଥିରେ କ'ଣ ଦେଇଛି ନା କ ଓ ଖ ବିଭାଗ। କ ଓ ଖ ବିଭାଗ ମାନେ ରେଗୁଲାର ଆଉ ଏକ୍ସ ରେଗୁଲାର ପିଲା, ବୁଝିପାରୁଛ? ରେଗୁଲାର ଆଉ ଏକ୍ସ ରେଗୁଲାର ପିଲାମାନେ ସେମାନେ କ'ଣ କରିବେ? ପରୀକ୍ଷାର୍ଥୀ ଫର୍ମ ପୂରଣ ସେମାନଙ୍କ ବିଦ୍ୟାଳୟର ମୁଖ୍ୟ, ବୁଝିପାରୁଛ? ଯିଏ ଯେଉଁ ସ୍କୁଲରେ ପଢ଼ୁଥିବ, ଯିଏ ଯେଉଁ ସ୍କୁଲରେ ପଢ଼ିକି ଫେଲ୍ ହେଇଯାଇଥିବ ଦଶମ ଶ୍ରେଣୀରେ, ଯେଉଁମାନେ ଏକ୍ସ ରେଗୁଲାର ପିଲାମାନେ, ସେମାନେ କ'ଣ କରିବ ନା ବିଦ୍ୟାଳୟର ମୁଖ୍ୟ ମାନେ କିଏ, ହେଡ଼ମାଷ୍ଟର ହେଉ କି ପ୍ରିନ୍ସିପାଲ ହେଉ, ତାଙ୍କୁ ଯାଇକି ଦେଖା କରିବ, ବୁଝିପାରୁଛ? ଆଉ ଗ ଆଉ ଘ ବିଭାଗ ଯେଉଁମାନେ ରହିଲେ, କରେସ୍ପଣ୍ଡିଂ କୋର୍ସ ଯେଉଁମାନେ ରହିଲେ, ସେମାନେ କ'ଣ କେଉଁଠି ଯାଇକି କେଉଁଠି ଦେଖା କରିବେ ନା ବୋର୍ଡ଼ର ଯେଉଁ ଆଞ୍ଚଳିକ ଅଞ୍ଚଳ ରହିଛି। ଦେଖୁଛ ପିଲା, ଲେଖା ହେଇଛି ଗ ଓ ଘ କାଟାଗୋରୀର ପରୀକ୍ଷାର୍ଥୀଙ୍କ ମାନଙ୍କ ଫର୍ମ ପୂରଣ ବୋର୍ଡ଼ର ଆଞ୍ଚଳିକ କାର୍ଯ୍ୟାଳୟର ଉପସମ୍ପାଦକ ଦ୍ୱାରା ସମ୍ପାଦିତ ହେବ, ବୁଝିପାରିଲ? ବୋର୍ଡ଼ ଅଫିସକି ଯିବ, ବୋର୍ଡ଼ ଅଫିସକି ଗଲା ପରେ ତାଙ୍କର ଯେଉଁ ଉପସମ୍ପାଦକ ଯିଏ ରହିଛି ତାଙ୍କ ଦ୍ୱାରା ସମ୍ପାଦିତ ହେବ। ଫର୍ମ ପୂରଣ କରିବାର ଧାର୍ଯ୍ୟ ତାରିଖ ଓ ସମୟ, ମାନେ କେଉଁ ସମୟରେ କେତେ ତାରିଖରେ ତୁମେ ଯାଇ ଫର୍ମ ଫିଲ୍ଅପ୍ କରିପାରିବ। ଦେଖ, ଆରମ୍ଭ ତାରିଖ ହେଉଛି 18/11/2021 ତାରିଖ ସକାଳ 8 ଘଟିକାରେ, ଶେଷ ତାରିଖ ହେଉଛି କେତେ ନା 25/11। ତାମାନେ 18 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ ପ୍ରକ୍ରିୟା ଚାଲିବ ସମେଟିଭ୍ ଆସେସମେଣ୍ଟ 1 ପାଇଁ। ତ ଦେଖ, ଫର୍ମ ପୂରଣ ନିମନ୍ତେ ଅନଲାଇନ୍ ଲିଙ୍କ, ସବିଶେଷ ନିର୍ଦ୍ଦେଶାବଳୀ ବା ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ କେଉଁଥିରେ ମିଳିଯିବ? ww.bseodisha.in ୱେବସାଇଟ୍ରେ ଉପଲବ୍ଧ ହେବ। ପିଲା ବୁଝିପାରିଲ? ତେଣୁକରି ଯେଉଁମାନେ ରେଗୁଲାର ଏକ୍ସ ରେଗୁଲାର ପିଲାମାନେ ରହୁଛ, ସେମାନେ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଦେବ। ତେଣୁକରି ସେ କାହାକୁ ଯାଇ ଦେଖା କରିବେ ନା ଯେଉଁ ସ୍କୁଲର ମୁଖ୍ୟକୁ। ଆଉ ଯେଉଁମାନେ ଗ ଘ ମାନେ କରେସ୍ପଣ୍ଡିଂ କୋର୍ସ ଯେଉଁମାନେ ରହୁଛ, ସେମାନେ କାହାକୁ ଦେଖା କରିବେ ନା ବୋର୍ଡ଼ର ଯେଉଁ ଆମର ଉପସମ୍ପାଦକ ରହିଛନ୍ତି, ବୋର୍ଡ଼ର ଆଞ୍ଚଳିକ କାର୍ଯ୍ୟାଳୟର ଉପସମ୍ପାଦକ ପାଖରେ ଯାଇକି ଦେଖା କରିକି ତୁମେ ତୁମର ଫର୍ମ ଫିଲ୍ଅପ୍ କରିଦିଅ। ଏବଂ SA 1ର ପରୀକ୍ଷା ସୂଚୀ ମଧ୍ୟ ବାହାରି ସାରିଛି, କେଉଁଦିନ କ'ଣ ପରୀକ୍ଷା ଦେବ ଆଉ ଦୁଇଟା ସିଫ୍ଟିଂରେ ପରୀକ୍ଷା ହେବ। ଆଉ ବହୁ ପିଲାମାନଙ୍କ ମନରେ ପ୍ରଶ୍ନ ରହୁଛି ଯେ SA 1ରେ କେତେ ମାର୍କର ପରୀକ୍ଷା ହେବ। ତ ଦେଖ, SA 1 ଯେଉଁ ହେବ, SA 1ରେ 50 ମାର୍କର ପରୀକ୍ଷା ହେବ। 50ଟା ଯାକ ପଡ଼ିବ MCQ। 50ଟା ଯାକ କ'ଣ ପଡ଼ିବ? MCQ, ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଗୋଟିଏ ପ୍ରଶ୍ନ ପଡ଼ିଥିବ, ଚାରୋଟି ସମ୍ଭାବ୍ୟ ଉତ୍ତର ପଡ଼ିଥିବ, ତା ଭିତରୁ ଠିକ୍ ଉତ୍ତରଟି ତୁମକୁ OMR ସିଟ୍ରେ ଗୋଲ ବୁଲିବାକୁ ପଡ଼ିବ, ବୁଝିପାରୁଛ? OMR ସିଟ୍ରେ ଗୋଲ ବୁଲିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ, ତେଣୁକରି ଦଶମ ଶ୍ରେଣୀ ପିଲା ଯେଉଁମାନେ ନୂଆ କରି ଆସ ଚ୍ୟାନେଲକୁ, ଯଦି ତୁମର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ SA 1 ଆସାଇନମେଣ୍ଟର ଗୋଟେ ପ୍ଲେଲିଷ୍ଟ ବନା ହେଇଛି, ସେ ପ୍ଲେଲିଷ୍ଟରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି। ମୁଁ ଚେଷ୍ଟା କରିବି କେମିତିକି 50ରୁ 45+ ପିଲାମାନେ ସ୍କୋର କରିବେ। ସେଥିପାଇଁ ପ୍ରତ୍ୟେକ ଦିନ ଆମେ ପ୍ରଥମରୁ ହିଁ ଆଉ ଥରେ ଥରେ ରିଭିଜନ୍ କରି କରି ଯିବା। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।